8 ବର୍ଷ ତାକୁ ଭଲ ପାଇଲ, ସେ ତମକୁ ପୀଡ଼ା ଦେଲା, କଷ୍ଟ ଦେଲା। ବେଳେବେଳେ ଏଇ ଛାତି ଭିତରୁ କାଢ଼ିକି ଫୋପାଡ଼ି ଦେବା ଦରକାର। ଆଉ ରାଣୀ, ତମେ ଯେତିକି କାନ୍ଦିଲ, ଯେତିକି କଷ୍ଟ ପାଇଲ, ପୁଣି ଆରମ୍ଭ ହେଲା ତମର ହସର ଦିନ। ତମେ ତ ଆଉ ରାଣୀ ପଣ୍ଡା ଗୋଟେ ଅଭିନେତ୍ରୀ ହେଇକି ନାହଁ, ତମେ ଗୋଟେ ପାର୍ଟିର ପରିଚାଳକ ହେଇଗଲେଣି। ସିଏ ଯଦି କ'ଣ କରିଥିବ ତାକୁ ଦଣ୍ଡ ମିଳିବ, ଆଉ ସେ ଦଣ୍ଡ ମିଳିବ। ଏମିତି ସମୟ ଆସିବ ବି ତୁମେ ତୁମ ଜାଗାରେ ଥିବ, ବିକ୍ରମ ତଳେ ଛିଡ଼ା ହେଇଥିବ, ତାର ଅବସ୍ଥା କ'ଣ ଥିବ, ତମକୁ ଚାହିଁବାକୁ ତାର ଇଏ ନଥିବ। ସେମିତି ବି ସମୟ ଆସିବ। ବିକ୍ରମ ଯାହାକୁ ବାହା ହବ, ସେ 2 ମାସେ 2 ମାସ ଭଲ ରହିବ, ତାପରେ ଯେତେବେଳେ ତା ସ୍ତ୍ରୀ ତାକୁ ଚଟକଣି ଦବ, ରେ ତୁ ରାଣୀ, କାରଣ ରାଣୀ ଚର୍ଚ୍ଚିତ ସିଏ, ସେତେବେଳେ ଯେଉଁ ଲୋକଟି ତା ସ୍ତ୍ରୀ ଠାରୁ ମାଡ଼ ଖାଇବ, ଚଟକଣି ଖାଇବ, ସେତେବେଳେ ତା ବାଟକୁ ପଳେଇ ଆସିବ। ସେତେବେଳେ ଜାଣିବ, ଆରେ ହେ, ରାଣୀକି ଛାଡ଼ିଦେଲି। ରାଣୀ ବିଷୟରେ କହିଲା ବେଳକୁ ମୋତେ ଭାରି ଟିକେ କଷ୍ଟ ଲାଗେ। ତା କ୍ୟାରିୟର ଲାଇଫଟା ମୁଁ ଦେଖିଛି ରାଣୀ ପଣ୍ଡା। ମୁଁ ଗୋଟେ ଫେସବୁକ୍ରେ ପୋଷ୍ଟ କରିଦେଇଥିଲି, ମୁଁ ଆଉ ରାଣୀକି କେବେ ଫୋନ୍ କରିନାହିଁ ମୋ ବ୍ୟସ୍ତତା ଭିତରେ। ଭୁବନେଶ୍ୱରର ତତଲା ଖରା, ରାଣୀ ପଣ୍ଡାଙ୍କର ଆଖିର ଲୁହ, ଛାତିର କୋହକୁ ମୁଁ କେବେ ସମ୍ଭାଳି ପାରିବି ନାହିଁ। ଏ ଖରା ଯେତିକି କଷ୍ଟ ଦେଉଛି, ରାଣୀ ପଣ୍ଡାଙ୍କ କୋହ ବି ମୋତେ ଭାରି କଷ୍ଟ ଦେଉଛି। ରାଣୀ ମୋତେ କହୁଥିଲା, କହିଲା ମୋର ଗୋଟେ ଅଛି ବୟଫ୍ରେଣ୍ଡଟେ, ମୋତେ କହୁଥିଲା। ମୁଁ ଆଉ ସେତେ ମନ ଧ୍ୟାନ ଦେଲିନି। ରାଣୀର ଗୋଟେ ଭୁଲ ହେଲା, ସେତେବେଳେ ଯଦି ସେ ବାହା ହେଇଯାଇଥାନ୍ତା ତାକୁ, ମାନେ କୋର୍ଟରେ ବାହା ହେଇଯାଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। ଆଉ ରାଣୀ ପଣ୍ଡା ତ୍ୟାଗ କଲା, କ୍ଷମା କରିଦେଲା, କ୍ଷମା କରିଦେଲା, ଠିକ୍ ଅଛି। ରାଣୀ ତା ଛୁଆ ପିଲାଙ୍କୁ ଏମିତି କ'ଣ କହିଲା, ତା ଘରବାଲାଙ୍କୁ କ'ଣ କହିଲା, ସେଇଟା ସେ ନ କହୁ। ରାଣୀ ପଣ୍ଡା ଚୁପ୍ ରହି ତା କ୍ୟାରିୟର କରୁ। ହଜାର ବିକ୍ରମ ଆସିବେ, ହଜାର ବିକ୍ରମ, କିନ୍ତୁ କ୍ୟାରିୟର ତ ଥରେ ଆସେ ନା। ଏବେ ସେ ଗୋଟେ ପାର୍ଟିର ପରିଚାଳକ ଦାୟିତ୍ୱ। ଆଉ ରାଣୀ ଗୋଟେ ସଫ୍ଟ ହାର୍ଟେଡ଼ ପିଲାଟା ଆକ୍ଚୁଆଲି, ତା ମନ ଭିତରେ କିଛି ନଥାଏ, ଯାହା ଥାଏ ପୁରା କହିଦିଏ। ତେଣୁ ସଫ୍ଟ ହାର୍ଟେଡ଼ ପିଲାର ଫାଇଦା ନେବାକୁ ବହୁତ ଲୋକ ଅଛନ୍ତି। ଆମେ ବି ପ୍ରେମରେ ଧୋକା ଖାଇଛୁ, କିନ୍ତୁ ପ୍ରେମରେ ଯେଉଁଠି ଧୋକା ଖାଇଥିବ ସେଇଠୁ ତମ କ୍ୟାରିୟର ଆଉ ଟିକେ ଆରମ୍ଭ ହେବ। କିନ୍ତୁ ସେ କଣ୍ଟାକୁ ଯଦି ତମେ ଧରିକି ବସିବ, ତମେ କ୍ୟାରିୟର କରିପାରିବନି। ଯେହେତୁ ଆମେ କଳାକାର, ହଜାର ଥର ଆମର ଷ୍ଟ୍ରଗଲ୍ ଆସିବ, ହଜାରେ ଭାଙ୍ଗିବ, ଇଏ ଭଲ ପାଇବ, ସିଏ ଭଲ ପାଇବ, ଯୋଡ଼ି ହେବ, ଭାଙ୍ଗି ହେବ। ସେ ଯୋଡ଼ି ଭାଙ୍ଗି ଭିତରେ ତମ ଅଣନିଶ୍ୱାସୀ ହେବା ଦରକାର ନାହିଁ। ଏମିତି ଆସିବେ, କେତେ ଯିବେ, କେତେ ଆସିବେ, କ'ଣ ଆସିବେ, ଏଗୁଡ଼ାକ ଚିନ୍ତା କରେ, କିନ୍ତୁ ତମ ଲାଇଫ୍ କ୍ୟାରିୟର ଆହୁରି ବଢ଼ିବ। ତମେ ତ ଆଉ ରାଣୀ ପଣ୍ଡା ଗୋଟେ ଅଭିନେତ୍ରୀ ହେଇକି ନାହଁ, ତମେ ଗୋଟେ ପାର୍ଟିର ପରିଚାଳକ ହେଇଗଲେଣି। ତମ ପାଖରେ କୋଟି କୋଟି ଟଙ୍କାର ମାନେ ଦାୟିତ୍ୱ, 5ଟା ପରିବାରର ଦାୟିତ୍ୱ। ତେଣୁ ଗୋଟେ ବିକ୍ରମ ପଳେଇଲା, କ'ଣ ଅସୁବିଧା? ତମେ ପରା ଶହ ଶହ ଲୋକଙ୍କୁ ହେଲ୍ପ କରୁଛ, ଶହ ଶହ ଲୋକଙ୍କର ଯାହାର ଅସୁବିଧା ଅଛି ତମେ ଦୁଃଖ ବୁଝୁଛ। ସେଗୁଡ଼ା କ'ଣ ଭଗବାନ ପାଖରେ ଲେଖା ହେଇନି? ହଁ, ତମକୁ କଷ୍ଟ ଲାଗେ ହେଇଛି, ତମେ 7-8 ବର୍ଷ ତାକୁ ଭଲ ପାଇଲ, ସେ ତମକୁ ପୀଡ଼ା ଦେଲା, କଷ୍ଟ ଦେଲା। ବେଳେବେଳେ ଏଇ ଛାତି ଭିତରୁ କାଢ଼ିକି ଫୋପାଡ଼ି ଦେବା ଦରକାର। ଆଉ ରାଣୀ, ତମେ ଯେତିକି କାନ୍ଦିଲ, ଯେତିକି କଷ୍ଟ ପାଇଲ, ପୁଣି ଆରମ୍ଭ ହେଲା ତମର ହସର ଦିନ। ଯେଉଁଠି କଷ୍ଟ ପାଇଥିବ, ଦେଖିବ, ଯେତେ କଷ୍ଟ ପାଇଥିବ, ଠିକ୍ ଆଗକୁ ଆସିବ ତମର ଦିନ। ମୋର ବି ସେମିତି ଗୋଟେ ଥିଲା ଲାଇଫରେ। ମୁଁ ବହୁତ ବି ସେ ରାଣୀଟା ସୋସିଆଲ ମିଡ଼ିଆରେ କହିଦେଉଛି, କାନ୍ଦି ଦେଉଛି, କହିଦେଉଛି, କିନ୍ତୁ ମୁଁ କହିପାରୁନଥିଲି କି ସୋସିଆଲ ମିଡ଼ିଆକୁ ମୁଁ କାନ୍ଦେନି କି କରେନି। ମୋ ଛାତି ଭିତରେ ବି ସେମିତି ଥିଲା ଦର୍ଦ। ମୁଁ ବି କାନ୍ଦୁଥିଲି ଜଣଙ୍କ ପାଇଁ, ମୋତେ ବି କଷ୍ଟ ହେଉଥିଲା, ଛାତିକି ପୁରା ମାନେ ଯେମିତି ଏମିତି ହୁଏ ଯେ ମୁଁ କରିଦେବି, ସେଇଗୁଡ଼ା କଷ୍ଟ ଆସେ। କିନ୍ତୁ ବିଗତ ଦିନରେ ଆସ୍ତେ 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 ସେଇ କଷ୍ଟକୁ ଭୁଲି ଯାଇ ପୁଣି ଆହୁରି କ୍ୟାରିୟର ଆରମ୍ଭ ହେଲା। ପୁଣି ଆମେ କଳାକାର, ଆମେ ଉଠିବା ପଡ଼ିବା ଉଠିବା, ଆମର ଯେତେ କଳା ଲାଇନରେ, ଆର୍ଟ ଲାଇନରେ ଯେତେ ଲୋକ ଅଛନ୍ତି, ସମସ୍ତେ ଷ୍ଟ୍ରଗଲ୍ କରି ଆସନ୍ତି, ଆଉ ପ୍ରତି ମୁହୂର୍ତ୍ତରେ ଭଲ ପାଇବା ହୁଏ।
ସେ ଯୋଉ କହିଲେ ମୁଁ ତ୍ୟାଗ କଲି, ତୁ ଏବେ ଯାହାକୁ ବାହା ହଉଛୁ ବାହା ହ।
ତ୍ୟାଗ କ'ଣ କଲା ରାଣୀ? ରାଣୀ କିଛି ତ୍ୟାଗ, ରାଣୀ ରାଣୀ ଜାଗାରେ ଅଛି। ତ୍ୟାଗ କ'ଣ କଲା? ଭଲ ପାଇବା ତ୍ୟାଗ କଲା? କିଛି ଭଲ ପାଇବା ତାକୁ ଅଡ଼ିଏନ୍ସ ସେ ଷ୍ଟେଜକୁ ଗଲେ ହଜାର ଲୋକ ତାଳି ମାରୁଛନ୍ତି, ଲୋକଙ୍କ ପ୍ରପର୍ଟି, ଆମେ ଲୋକଙ୍କର କ'ଣ ତ୍ୟାଗ ହେଲା? ସେ ତ୍ୟାଗ ଫ୍ୟାଗ ଛାଡ଼ି ରାଣୀ ପୁରା ତମେ ଯାହାକୁ ଭଲ ପାଅ, ମୁଁ ଜାଣିଛି ରାଣୀ, ତମେ ତାରାଙ୍କ ପାଖକୁ ଯାଅ, ଉଗ୍ରତାରା ମାଆଙ୍କ ପାଖକୁ, ମାଆଙ୍କୁ ବହୁତ ମାନ, ମାଆଙ୍କର ବି ଦେଖିଲି ବୁଢ଼ୀ ପାଖରେ ଟିକେ ଶରଣ ଆଉ ଥରେ ଯାଇ ମୁଣ୍ଡିଆ ମାରି ତମ କ୍ୟାରିୟର ଆରମ୍ଭ କର। ତମେ ବିକ୍ରମ କଥା ଚିନ୍ତା କରନି, ସିଏ ଯଦି କ'ଣ କରିଥିବ ତାକୁ ଦଣ୍ଡ ମିଳିବ, ଆଉ ସେ ଦଣ୍ଡ ମିଳିବ। ଏମିତି ସମୟ ଆସିବ ବି ତୁମେ ତୁମ ଜାଗାରେ ଥିବ, ବିକ୍ରମ ତଳେ ଛିଡ଼ା ହେଇଥିବ, ତାର ଅବସ୍ଥା କ'ଣ ଥିବ, ତମକୁ ଚାହିଁବାକୁ ତାର ଇଏ ନଥିବ। ସେମିତି ବି ସମୟ ଆସିବ। ତମେ ଯେତେବେଳେ କଷ୍ଟ ହେଉଛି, ସେ କଷ୍ଟଟାକୁ ଧୈର୍ଯ୍ୟ ଧରିଲେ, ଦେଖ ରାଣୀ, ମୁଁ ତମକୁ କହୁଛି, ଦେଖ, ଧୈର୍ଯ୍ୟ ଧରି ବର୍ଷା କେତେ ଅପମାନ, କେତେ ନିନ୍ଦା ସୋସିଆଲ ମିଡ଼ିଆରେ, କେତେ ଅନୁଭବଙ୍କ ବାଣୀ, କେତେ ଲୋକଙ୍କ କମେଣ୍ଟ, ଖାଇ ଆଜି ଶଙ୍ଖ ଭବନରେ ଚିକି ଚିକି ହେଇ ଟିକେଟ୍ ନେଇଗଲେ। ଆଉ ତମେ ବି ଆଜି ଯେତିକି କଷ୍ଟ ପାଇଛ, ତମେ ବି କାଲି ବେଳ ପଡ଼ିଲେ ତମେ ବି ଟିକେଟ୍ ନେବ, ତମେ ବି କେଉଁ ରେଞ୍ଜରେ ଯିବ। ଏଇଟା ଦୁଃଖ କରିବାର ନାହିଁ। ବହୁତ ଭଲ ଲାଗିଲା ମିଡ଼ିଆ ଭାଇ, ତୁମର ଦୁଃଖକୁ ଆସି ଲୋକ ଜାଣିପାଇଲେ। ଆଉ ଯେଉଁ ମିଡ଼ିଆ ମାନେ ତୁମକୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦିଅ। ଲୋକ ବି ତୁମ ସହିତ ଅଛନ୍ତି। ମୁଁ ତ ରାଣୀ ସବୁବେଳେ କହିଛି ଯେ କିଛି ହେଲ୍ପ ନ କଲେ ଦିପଦ କଥା ହେଇପାରିବି ତୁମ ସହିତ। ଆଉ
ସୋସିଆଲ ମିଡିଆରେ ଆଉ କାନ୍ଦୁନାହାନ୍ତି କଣ? ରିଅଲ ଲାଇଫରେ କାନ୍ଦୁନଥିବେ?
କାନ୍ଦିଲେ, ଶୁଣ, କାନ୍ଦିଲେ କ'ଣ ହବ? ନିଜର ଦୁଃଖକୁ କାନ୍ଦିଲେ କ'ଣ ହବ? ଲୁଚି ଲୁଚି କାନ୍ଦ, ମାନେ ଲୁଚି ଲୁଚି ବି ବହୁତ ଲୋକ କାନ୍ଦନ୍ତି। ରାଣୀ ପରି, ରାଣୀ ପରି ହଜାର ରାଣୀ ଏମିତି ଅଛନ୍ତି, କଷ୍ଟ ସହିଛନ୍ତି, ଦୁଃଖ ସହିଛନ୍ତି, ବର୍ବାଦ ହେଇଛନ୍ତି। ରାଣୀ 7 ବର୍ଷ ନା 8 ବର୍ଷ ଲଭ୍ କଲେ, ଲୋକଙ୍କର 10 ବର୍ଷ 12 ବର୍ଷ ଏମିତି ଲଭ୍ରେ ଲୋକ ପାଗଳା ହେଇଯାଇଛନ୍ତି। ତା ବୋଲି ତାଙ୍କ ଦୁଃଖ କ'ଣ ଯେ ତମେ ଜଣେ
କୋଉଠି ନା କୋଉଠି ବିକ୍ରମ ଏବେ ଭାବୁଥିବ କି ରାଣୀ ପଣ୍ଡା ହାରିଗଲେ।
ନା ନା ନା, ବିକ୍ରମ ଭାବୁନଥିବ। ବିକ୍ରମ ଆଉ ଗୋଟେ କ'ଣ ବାହାସାହା ହବ, ସେ ଭାବୁନଥିବ। ତାର ଯେତେବେଳେ ଆସିବ ସମୟ, ସମୟଟା ବୁଲେ ଏମିତି, ସମୟ ସାଇକେଲିଂ ବୁଲେ। ଆଜି ମୁଁ ଅଛି, କାଲି ସିଏ ହବ, ସିଏ ଏମିତି ସମୟ କାହାକୁ ଛାଡ଼ିନି। ସମୟର ମାଡ଼ ବହୁତ ହାଲକା, ସମୟର ମାଡ଼ ବହୁତ ହାଲକା। ଆଉ ସିଏ ଯେତେବେଳେ ବିକ୍ରମକୁ ଚଟକଣି ଦବ, ଯେତିକି ତତଲା ଖରାରେ ରାଣୀର ଲୁହ ବହିଛି, ତା ହଜାର ଗୁଣ ଲୁହ ବହିବ ବିକ୍ରମର। ବିକ୍ରମ କେତେବେଳେ ହବ ନା, ବିକ୍ରମ ଯାହାକୁ ବାହା ହବ, ସେ 2 ମାସେ 2 ମାସେ ଭଲ ରହିବ। ତାପରେ ଯେତେବେଳେ ତା ସ୍ତ୍ରୀ ତାକୁ ଚଟକଣି ଦବ, ରେ ତୁ ରାଣୀ, କାରଣ ରାଣୀ ଚର୍ଚ୍ଚିତ ସିଏ, ସେତେବେଳେ ଯେଉଁ ଲୋକଟି ତା ସ୍ତ୍ରୀ ଠାରୁ ମାଡ଼ ଖାଇବ, ଚଟକଣି ଖାଇବ, ସେତେବେଳେ ତା ବାଟକୁ ପଳେଇ ଆସିବ। ସେତେବେଳେ ଜାଣିବ, ଆରେ ହେ, ରାଣୀକି ଛାଡ଼ିଦେଲି। କିନ୍ତୁ ରାଣୀ ଯଦି ବାହା ହେଇଥାନ୍ତା ବିକ୍ରମକୁ, ବହୁତ ବଢ଼ିଆ ହେଇଥାନ୍ତା। ରାଣୀ ଆକ୍ଚୁଆଲି ସମସ୍ତେ କୁହନ୍ତି, କିନ୍ତୁ ଭଲ ବୋହୂଟେ ଘରର। ରାଣୀ ପଣ୍ଡା ଘର ଭଲ, ମାନେ ବହୁତ କେୟାର।
କୁହାଯାଏ କି ବ୍ରାହ୍ମଣଙ୍କର ଭାଇ ଆଶୀର୍ବାଦ ଅଭିଶାପ ପଡେ। ରାଣୀ ପଣ୍ଡା
ନାଇଁ, ଶିବା ବ୍ରାହ୍ମଣ, ହଁ, ବିକ୍ରମ ବ୍ରାହ୍ମଣ ବି। ବିକ୍ରମ ବ୍ରାହ୍ମଣ କିଏ ବ୍ରାହ୍ମଣ, ତେଣୁ ଅନ୍ୟ କାଷ୍ଟ ହେଇଥିଲେ କ'ଣ ହେଇଥିଲେ ବ୍ରାହ୍ମଣ ଅଭିଶାପ ପଡ଼ିଥାନ୍ତା। କିନ୍ତୁ ସିଏ ତ ବ୍ରାହ୍ମଣ, ଇଏ ତ ବ୍ରାହ୍ମଣ। ନାଇଁ, ସେ ବ୍ରାହ୍ମଣ ହୁଅନ୍ତୁ କି ଯାହା ହଉ, ମଣିଷ ହୃଦୟର ତତଲା ଲୁହ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗୋଟିଏ ସରଳ ହୃଦୟର ଲୁହ ଆଖିରୁ ଗଳିଲେ ସେଠି କୌଣସି ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ଷଡ଼ଯନ୍ତ୍ର କାମ ଦିଏନି। କାରଣ ସରଳରେ ଯାହାକୁ ତୁମେ ବିଶ୍ୱାସ କରିଥ, ସେ ବିଶ୍ୱାସରେ ଯଦି କେଉଁଠି ଧୋକା ଖାଇଲ, ଆଖିରୁ ଯଦି ଲୁହ ବହେ, ତମକୁ ଜନ୍ମ ଜନ୍ମ ଯଦି ତମେ ଭୋଗିବ, ତମେ ଯଦି ନ ଭୋଗି ପାରିଲ, ତମ ପିଲାମାନେ ବି ଭୋଗିବେ। ଯଦି ବିକ୍ରମ ବି ରାଣୀର ଲୁହ ନ ଭୋଗି ପାରିଲା, ବିକ୍ରମ ଔରସରୁ ଯେଉଁ ଛୁଆ ଜନ୍ମ ହେବେ ସେ ନିଶ୍ଚିତ ଭୋଗିବେ। କାରଣ ସରଳ ହୃଦୟର ଲୁହ ସବୁବେଳେ ପଡ଼େ, ଅଭିଶାପ ବେଳେବେଳେ କାମ ଦିଏ। ଆଉ ରାଣୀ ପଣ୍ଡାର ଅଭିଶାପ କାମ ଦବ, ବିକ୍ରମ ପଡ଼ିବ। ଆଉ ବେସିକାଲି ରାଣୀ ପଣ୍ଡା ହେଉଛନ୍ତି ଜଣେ ଅଭିନେତ୍ରୀ, କଳାକାର। କଳାକାର ଲୁହ ଯୋଉଠି ପଡ଼ିଛି, ସରଳ ହୃଦୟ, ରାଣୀ ପଣ୍ଡାର ସରଳ ହୃଦୟ, ଅଭିଶାପ ପଡ଼ିବ ନିଶ୍ଚିତ। ଏଇଟା ତ ଦେଖାଯାଉଛି। ଭଗବାନ ମାନେ ଉପରବାଲା ସବୁ ଜଳ ଜଳ କରି ଦେଖେ, ତା ଟାଇମ୍ ଆସିବ ସେଇଆ।